ଜଳର ସମସ୍ୟାରୁ ମୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଦେହୁରୀ ସାହିରେ ବାସ କରୁଥିବା ପ୍ରାୟ 70ରୁ ଉର୍ଦ୍ଧ୍ୱ ପରିବାର ପାନୀୟ ଜଳ ଯୋଗାଣରୁ ବଞ୍ଚିତ ହେଉଛନ୍ତି। ଗ୍ରାମବାସୀମାନେ ପାଣି ଟୋପାଏ ପାଇପାରୁନଥିବାରୁ ଆଜି ପାନୀୟ ଜଳର ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି। ସୂଚନା ଅନୁସାରେ, ବହୁ ବର୍ଷ ପୂର୍ବେ ସରକାରୀ ଯୋଜନାରେ ଏଠାରେ ଦୁଇଟି ନଳକୂପ ଖୋଳାଯାଇଥିଲା। କିନ୍ତୁ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଉକ୍ତ ନଳକୂପ ଦୁଇଟିର ଜଳସ୍ତର ହ୍ରାସ ପାଇଥିବାରୁ ସେଥିରୁ ବାହାରୁଥିବା ଜଳ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ହୋଇପାରୁନାହିଁ। ଜଳ ଯୋଗାଣ ପାଇଁ ସରକାରୀ ସ୍ତରରେ ପାଣି ପାଇପ୍ ବିଛା ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପାଣି ପାଇପ୍ ବିଛାଇବାର ଅବ୍ୟବସ୍ଥା ଭିତରେ ଜଳ ଯୋଗାଣ ଯୋଜନା କାର୍ଯ୍ୟକାରୀ ହୋଇପାରିନାହିଁ। ସରକାରୀ ଯୋଜନାରେ ଏକ ପମ୍ପ ଘର ତିଆରି କରି ବୋରୱେଲ ଖୋଳାଯାଇ ପାଇପ୍ ମାଧ୍ୟମରେ ପ୍ରାୟ 50 ଫୁଟ ଅନ୍ତରରେ ଟ୍ୟାପ୍ ବସାଯାଇ ଜଳ ଯୋଗାଇବାର ସୁବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। କିନ୍ତୁ ଏବେ କିଛି ବ୍ୟକ୍ତି ମଟର ପମ୍ପ ଲଗାଇ ନିଜ ନିଜ ଘରକୁ ପାଣି ଚୋରି କରୁଥିବାରୁ ପାନୀୟ ଜଳରୁ ଗ୍ରାମବାସୀମାନେ ବଞ୍ଚିତ ହେଉଛନ୍ତି। ତେବେ ଜିଲ୍ଲାପାଳ ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ଏହାର ସମାଧାନ କେବେ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପ୍ରତିମା ମିଶ୍ର, ତୁରଙ୍ଗ ପଞ୍ଚାୟତର ବାସିନ୍ଦା।
ଆଜ୍ଞା, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଆଜି ମହିଳାମାନେ ସମସ୍ତେ ହେଇଛନ୍ତି, ଆପଣ ବି ଏଥିରେ ଅଛନ୍ତି, କ'ଣ ପାଇଁ ଆସିଛନ୍ତି ଆଜି?
ମୁଖ୍ୟତଃ ପାଣି ସମସ୍ୟା, ମାନେ ଟାଉନର ପାଖ ଗାଁ ହେଇଥିବା ସ୍ଥଳେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିର ସମସ୍ୟା ବଢ଼ିଯାଇଛି। ଆଜିକି 22 ବର୍ଷ ହେଲାଣି ଲୋକମାନେ ପାଣି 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 ସବୁଦିନ, ସବୁ ବର୍ଷ ଖରାଦିନେ, ମାନେ ଖରାଦିନେ ବୋଲି ନୁହଁ, ସବୁଦିନେ ପାଣିର ସମସ୍ୟା ରହିଛି। କିନ୍ତୁ ଏଇ ସମସ୍ୟା ସମାଧାନ ହେଇପାରୁନାହିଁ। ବର୍ତ୍ତମାନ ସମସ୍ୟା ଆମେ ଯାହା ଭିତରକୁ ଯାଇକି ଦେଖିଲୁ ଯେ ସମସ୍ତେ ମଟର ଲଗେଇଛନ୍ତି ନିଜ ନିଜ ଘରକୁ, ଯେଉଁ ମଟର ଦ୍ୱାରା କି ପାଣି ସେପଟେ ଉଠେଇଲେ ମଧ୍ୟ ଟାଙ୍କିରୁ ପାଣି ସମସ୍ତଙ୍କ ଘରକୁ ଆସିପାରୁନାହିଁ ଆଉ ଏ ସମସ୍ୟା ହେଇ ମାନେ ରହୁଛି। ତେଣୁ ବର୍ତ୍ତମାନ ଆମେ ଯଦି ବନ୍ଦ କରିବାକୁ ଯାଉଛୁ, ତାହେଲେ ସେମାନେ ଆମକୁ ପାଟିତୁଣ୍ଡ, ଘରେ ଗଣ୍ଡଗୋଳ, ମାନେ ଗାଁରେ ଗଣ୍ଡଗୋଳ ହେଉଛି। ତେଣୁ ଆମେ କଲେକ୍ଟରଙ୍କୁ ଆମର ସୁରକ୍ଷା ମାଗିବାକୁ ଆସିଥିଲୁ ଯେ ଆପଣ ଆମକୁ ସୁରକ୍ଷା ଦିଅନ୍ତୁ, ସେମାନଙ୍କୁ ମଟର ବନ୍ଦ କରାଯାଉ, ଯେଉଁଟାକି ସମସ୍ତେ ବାସିନ୍ଦା ପାଣି ପାଇପାରିବେ।
ମୋ ନାଁ କଳ୍ପନା ସାହୁ, ମୁଁ ତୁରଙ୍ଗ ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମର ପାଣିର ଅସୁବିଧା ଯୋଗୁଁ ଆମେ ଆସିଛୁ। ମାନେ ବିଡ଼ିଓଙ୍କୁ ବି କହିଥିଲୁ, ସରପଞ୍ଚଙ୍କୁ କହିଥିଲୁ। ସେଥିପାଇଁ ଆମେ ଆସିଲୁ, ମାନେ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆପ୍ଲିକେସନ୍ ଦେଲୁ। ମାନେ ପାଣି ସମସ୍ତେ ମଟର ଲଗାଉଛନ୍ତି, କିନ୍ତୁ ଆମେ କହିଲୁ କି ଆମକୁ ମାନେ ପାଇପ୍ ଲାଇନ୍ କାଟିକିନି ଆମକୁ ପାଣିର ସୁବିଧା କରନ୍ତୁ। କିନ୍ତୁ ସେ ସରପଞ୍ଚ କହିଲେ କି ଆମେ କେଉଁଠୁ ପାଇପ୍ ଆଣିବୁ, ତୁମେ କମ୍ପ୍ଲେନ୍ କର, ପାଇପ୍ ଦେଲେ ଆମେ କରିବୁ, ତୁମେ ଯଦି ଆମକୁ ସହଯୋଗ କରିବ, ପାଇପ୍ ଦେଲେ ଆମେ ନୂଆ ନୂତନ ପାଇପ୍ ପକେଇକି।
ଯଦି ପାଣିର ସମସ୍ୟା ସୁଧାର ନହେଲା, ୟା ପରେ ଆପଣଙ୍କର କ'ଣ ରହିବ ପଦକ୍ଷେପ?
ଯଦି ସୁଧାର ନହେଲା, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ସବୁ ମାନେ ଏକତ୍ର ହେଇନା ସମସ୍ତେ ଆସିବାକୁ ଆଉ ଚେଷ୍ଟା କରିବୁ।
ମୋ ନାଁ ମାନସୀ ସାମଲ।
କେଉଁଠୁ ଆସିଛନ୍ତି?
ତୁରଙ୍ଗରୁ।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେବେ?
ଆମେ ଆସିଛୁ, ଆମର ବହୁତ ଦିନ ଧରିକି ପାଣିର ସମସ୍ୟା ବହୁତ ହେଲାଣି। ତ ଆମେ ବିଡ଼ିଓଙ୍କୁ ବହୁତ ଦିନ ଆଗରୁ କହିଛୁ, ତ କିଛି ତାର ଫଳାଫଳ ପାଇଲୁନି। ତ ବାଧ୍ୟ ହୋଇକି ଆମେ ଜିଲ୍ଲାପାଳ ଅଫିସରେ ଦେଖା କରିବା ପାଇଁ ଆସିଛୁ।
କ'ଣ ଆପଣଙ୍କର ସମସ୍ୟା ଆଉ ୟା ବାବଦରେ କାହା କାହାକୁ ଅଭିଯୋଗ କରିଥିଲେ?
ଆମେ ବିଡ଼ିଓଙ୍କୁ କହିଛୁ, ଏବେ ଆମର ନୂତନ ସରପଞ୍ଚ ଯିଏ ହେଇଛନ୍ତି ତାଙ୍କୁ ବି କହିଲୁ। ତ ତାଙ୍କୁ କହିଲା ପରେ ସିଏ କହିଲେ ଯେ ଆମକୁ ନୂଆ ପାଇପ୍ ଯଦି ଦେବେ, ତାହେଲେ ଆମେ ପାଣିର ସମସ୍ୟା ସମାଧାନ କରିପାରିବୁ। ତ ଆମେ ପାଇପ୍ କେଉଁଠୁ ଦେବୁ? ଆମେ ଜିଲ୍ଲାପାଳଙ୍କୁ ସେଥିପାଇଁ ଗୁହାରି କରିବା ପାଇଁ ଆସିଛୁ।